IAS, IPS ବନିବାର ସ୍ୱପ୍ନ ବହୁତ ପିଲା ଦେଖନ୍ତି, କିନ୍ତୁ ପୁରା କରିପାରନ୍ତିନି, କାରଣ ୟାର କୋଚିଂ ପାଇଁ, ୟୁପିଏସ୍ସିର କୋଚିଂ ପାଇଁ ଲକ୍ଷ ଲକ୍ଷ ଟଙ୍କା ଚାଲିଯାଏ। କିନ୍ତୁ ଆମ ଓଡ଼ିଶା ସରକାରଙ୍କର ଗୋଟିଏ ସ୍କିମ୍ ଅଛି, ଯାହା ମାଧ୍ୟମରେ ପ୍ରତ୍ୟେକ ବର୍ଷ 200ଟା ପିଲାକୁ ସମ୍ପୂର୍ଣ୍ଣ ଫ୍ରିରେ ରହିବା ଖାଇବା ସହିତ ୟୁପିଏସ୍ସି କୋଚିଂ ପ୍ରୋଭାଇଡ଼ କରାଯାଏ। ଆଉ ତା ପାଇଁ ଆପଣଙ୍କୁ ଗୋଟେ ଏଲିଜିବିଲିଟି ଟେଷ୍ଟ ଦେବାକୁ ପଡ଼େ, ଆଉ ସେଇ ଟେଷ୍ଟ ପାଇଁ ଫର୍ମ ବର୍ତ୍ତମାନ ଅନଲାଇନ୍ରେ ଆପ୍ଲାଏ ହେଉଛି। ତ ସମସ୍ତ ପିଲା ଯେଉଁମାନେ ଗ୍ରାଜୁଏସନ୍ କରିସାରିଛନ୍ତି କିମ୍ବା ତାର ଇକ୍ୱିଭାଲେଣ୍ଟରେ କୌଣସି ଡିଗ୍ରୀ କରିସାରିଛନ୍ତି, ସେମାନେ ଏ ପାଇଁ ଯୋଗ୍ୟ ଆଉ ସେମାନେ ଆପ୍ଲାଏ କରିପାରିବେ ଅନଲାଇନ୍ରେ ଘରେ ବସି। ତା ପାଇଁ ମାତ୍ର ₹100 ଚାର୍ଜେସ୍ ଲାଗିବ। ସାମ୍ସର ପୋର୍ଟାଲରେ ଆପ୍ଲାଏ କରାଯିବ। ଆଉ ଡିଟେଲ୍ସରେ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା କେମିତି ଆପଣ ଆପ୍ଲାଏ କରିବେ, ଆପ୍ଲାଏ ପ୍ରୋସେସ୍ ସହିତ ଏଲିଜିବିଲିଟି କ୍ରାଇଟେରିଆ, ସିଲେକ୍ସନ୍ ପ୍ରୋସେସ୍ ଆଉ କ'ଣ ଆପଣଙ୍କୁ ଦିଆଯିବ, କୋଚିଂ ପ୍ରୋଭାଇଡ଼ କରାଯିବ, ସେ ସବୁ ବିଷୟରେ ଆଜି ଆଲୋଚନା କରିବା ଏଇ ଭିଡ଼ିଓରେ। ଆଉ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ପୁରା ଆପ୍ଲାଏ ପ୍ରୋସେସ୍ ମଧ୍ୟ ଜାଣିଯିବେ। ଠିକ୍। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ କଥା କହିବି। ସିଭିଲ୍ ସର୍ଭିସ୍ ଡେ, ଯେଉଁଟାକି ସମସ୍ତ ସିଭିଲ୍ ସର୍ଭିସ୍ ଆସ୍ପିରାଣ୍ଟ ଆଉ ସର୍ଭେଣ୍ଟମାନଙ୍କ ପାଇଁ ବହୁତ ବଡ଼ ଦିନ, ସେଇ ଉପଲକ୍ଷେ PW OPSC ବାଲାଙ୍କ ତରଫରୁ ବହୁତ ବଢ଼ିଆ ଅଫର୍ ଆସିଛି। 80% ପର୍ଯ୍ୟନ୍ତ ଡିସକାଉଣ୍ଟ ସମସ୍ତ ଅଫର୍ ମିଳୁଛି, ଯେଉଁଥିରେ ଆପଣଙ୍କୁ live class, daily mock test, ତା ସହିତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆନାଲିସିସ୍, ଆହୁରି ବହୁତ କିଛି ମିଳିଯିବ ଏଫୋର୍ଡେବଲ୍ ପ୍ରାଇସ୍ରେ। ଆଉ ଯଦି ଆପଣମାନେ ମୋର କୁପନ୍ କୋଡ଼୍ ଦାସ 500 ୟୁଜ୍ କରୁଛନ୍ତି, ଆପଣଙ୍କୁ ଏକ୍ସଟ୍ରା ₹1000 ପର୍ଯ୍ୟନ୍ତ ଡିସକାଉଣ୍ଟ ମଧ୍ୟ ମିଳିଯିବ। କେବଳ ଓଡ଼ିଶା ନୁହେଁ, ବାକି ଯେକୌଣସି ବୋର୍ଡ଼ର ଏକ୍ଜାମ୍ ଆପଣ ଦେଉଛନ୍ତି, ବିହାର ହେଉ, ୟୁପି ହେଉ, ସବୁ ଜାଗାରେ ମୋର କୁପନ୍ କୋଡ଼୍ ୟୁଜ୍ କରିପାରିବେ। ଯେଉଁଠି ପ୍ରାଇସ୍ ଆପଣଙ୍କୁ 9999, ସେଇଟା ଆପଣଙ୍କୁ 3999ରେ ମିଳିଯିବ। ଡେସ୍କ୍ରିପସନ୍ରେ ମୋର ଟୋଟାଲ୍ ଲିଙ୍କ୍ ଅଛି ପ୍ରଡ଼କ୍ଟର, ଆପଣମାନେ ଯଦି ବାଇ କରିବା ପାଇଁ ଚାହୁଁଛନ୍ତି କିଣିନେବେ। ତ ଚାଲନ୍ତୁ ନେକ୍ସଟ ଟପିକ୍କୁ ଭିଡ଼ିଓ ଆରମ୍ଭ କରିବା। ପ୍ରଥମେ ଆମେ ଆରମ୍ଭ କରିବା ଯୋଗ୍ୟତା ବା ଇଲିଜିବିଲିଟି କ'ଣ ଅଛି। ଦେଖନ୍ତୁ, ସବୁଠୁ ବଡ଼ ଇଲିଜିବିଲିଟି ଯେ ଆପଣ ଓଡ଼ିଶାର ବାସିନ୍ଦା ହେଇଥିବେ ଯଦି, ତାହେଲେ କେବଳ ଆପଣ ପକାଇ ପାରିବେ। ଆପଣଙ୍କର ରେସିଡେଣ୍ଟ ହେଇଥିବା ଦରକାର ଓଡ଼ିଶାରେ, ଆଉ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ବେଳେ ରେସିଡେଣ୍ଟ ସାର୍ଟିଫିକେଟ୍ ବି ଲାଗିବ। ବୟସ ଆପଣଙ୍କର ଦରକାର 2 ଫେବୃଆରୀ 1995ରୁ 1 ଫେବୃଆରୀ 2004 ମଧ୍ୟରେ ଆପଣ ଯଦି ଜନ୍ମ ହେଇଥିବେ, ତେବେ ପକାଇ ପାରିବେ। ତା ସହିତ ଏଜ୍ ରିଲାକ୍ସେସନ୍ ଅଛି, ଅପର ଏଜ୍ ରିଲାକ୍ସେସନ୍ SC, ST ମାନଙ୍କ ପାଇଁ 5 ବର୍ଷ, OBC, SEBC ପାଇଁ 3 ବର୍ଷ। ଠିକ୍ ଅଛି। ଆଉ ଶିକ୍ଷାଗତ ଯୋଗ୍ୟତା କ'ଣ ଅଛି? ଗ୍ରାଜୁଏସନ୍ କିମ୍ବା ସମତୁଲ୍ୟ କୌଣସି ବି ଡିଗ୍ରୀ ଆପଣ କରିଥିଲେ ଆପଣ ଏହା ପାଇଁ ଯୋଗ୍ୟ। ଆବେଦନ ଅଲରେଡ଼ି 15 ଏପ୍ରିଲ 2025ରୁ ଆରମ୍ଭ ହୋଇଗଲାଣି, ଆଉ 9 ମେ 2025 ତାର ଶେଷ ତାରିଖ। ଆପଣମାନେ ସାମ୍ସର ଅଫିସିଆଲ ୱେବସାଇଟ୍କି ଯାଇକି ଆପ୍ଲାଏ କରିପାରିବେ। ଆପଣଙ୍କର ପରୀକ୍ଷା ରହିଛି 8 ଜୁନ୍ 2025ରେ। ଏହାର ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ, ଯେଉଁଥିରେ ଆପଣଙ୍କର MCQରେ ହେବ ଦୁଇ ଭାଗରେ, ସେକ୍ସନ୍ ଏ ଜେନେରାଲ ଷ୍ଟଡି ଆଉ ସେକ୍ସନ୍ ବି ଆପ୍ଟିଟ୍ୟୁଡ଼, 30% କ୍ୱାଲିଫାଇଂ ମାର୍କର ରହିବ। ତ 200 ମାର୍କର ଏକ୍ଜାମ୍ ହେବ ଆପଣଙ୍କୁ 2 ଘଣ୍ଟା ଭିତରେ। ନେଗେଟିଭ୍ ମାର୍କିଂ ବି ଅଛି, ପ୍ରତ୍ୟେକ ଭୁଲ ପ୍ରଶ୍ନ ପାଇଁ 0.5ର ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ନେକ୍ସଟ ରହୁଛି କୋଚିଂ କେଉଁଠି ହେବ। ଦେଖନ୍ତୁ, Centurion University and Technology Management, Jatani, ଭୁବନେଶ୍ୱରରେ ଏହାର କୋଚିଂ ସେଣ୍ଟର ଅଛି। କୋଚିଂର ଅବଧି ରହିବ ଜୁଲାଇ 2025ରୁ ମେ 2026 ପର୍ଯ୍ୟନ୍ତ ଆପଣଙ୍କୁ କୋଚିଂ ଦିଆଯିବ। ଆଉ ପୁରା ରେସିଡେନ୍ସିଆଲ, ମାନେ ଆପଣଙ୍କୁ ସମସ୍ତଙ୍କୁ ହଷ୍ଟେଲରେ ହିଁ ରହିବାକୁ ପଡ଼ିବ, ମ୍ୟାଣ୍ଡେଟୋରି। କୌଣସି ବି ଡେ ସ୍କଲାର ପିଲାଙ୍କୁ ଏଲାଉ ନାହିଁ। ଯଦି ଆପଣ ସେଇଠି ଆଖପାଖରେ ବି ରହୁଛନ୍ତି, ଆପଣଙ୍କୁ ହଷ୍ଟେଲରେ ହିଁ ରହିବାକୁ ପଡ଼ିବ। ଆଉ ମାସିକ 90% ପ୍ରେଜେଣ୍ଟ ଆଟେଣ୍ଡାନ୍ସ ଆପଣଙ୍କର ରହିବା ଜରୁରୀ। ତା ବିଷୟରେ ଯଦି ଅଧିକ ହେଲ୍ପ ଦରକାର, ତାହେଲେ ଆପଣ ଏଇ ହେଲ୍ପଲାଇନ୍ ନମ୍ବରରେ ମଧ୍ୟ କଲ୍ କରିପାରିବେ କିମ୍ବା ଇମେଲ୍ ମଧ୍ୟ କରିପାରିବେ। ଆପଣଙ୍କର ଇମେଲ୍ରୁ ଯଦି କୌଣସି ପ୍ରକାର ତ୍ରୁଟି ହେଉଛି ଆପଣଙ୍କର ଆପ୍ଲାଏ ବେଳେ ବା କୌଣସି ଅନ୍ୟ ପ୍ରୋବ୍ଲେମ୍ ରହିଛି, ତ ଆପଣ ଜଣାଇ ପାରିବେ। ଯେଉଁମାନେ ୟୁପିଏସ୍ସି ପାଇଁ ଯୋଗ୍ୟ କିନ୍ତୁ ଆର୍ଥିକ ପ୍ରୋବ୍ଲେମ୍ ପାଇଁ ପଛେଇ ଯାଉଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ବଡ଼ ସୁଯୋଗ। ଭାଇ, ଏଣ୍ଟ୍ରାନ୍ସ କ୍ଲିୟର କରିଦିଅ, ଆପଣଙ୍କର ଲାଇଫ୍ରେ କିଛି ନା କିଛି ହେଇଯିବ ଆଗକୁ। ସୋ ନେକ୍ସଟ ଚାଲନ୍ତୁ ଆପ୍ଲାଏର ପ୍ରୋସେସ୍ ଜାଣିବା। ଆପ୍ଲାଏ କେମିତି କରିବେ, ଡିଟେଲ୍ସରେ ଭିଡ଼ିଓ କ୍ଲାସ୍ ଯାଏଁ ଦେଖିଦେଲେ ବୁଝିଯିବେ। ଦେଖନ୍ତୁ, ସବୁଠୁ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ସାମ୍ସ ଓଡ଼ିଶାର ଅଫିସିଆଲ ୱେବସାଇଟ୍କି ଆସିବେ। ଦେଖିବେ, ଏଠି ଆପଣଙ୍କୁ ଲେଖା ହେଇଥିବ ୟୁପିଏସ୍ସି ସିଭିଲ୍ ସର୍ଭିସ୍ କୋଚିଂ। ଠିକ୍ ଅଛି। ତ ୟୁପିଏସ୍ସି ସିଭିଲ୍ ସର୍ଭିସ୍ ଷ୍ଟୁଡେଣ୍ଟ ଲଗ୍ଇନ୍ର ଅପସନ୍ ମିଳିଯିବ, ଯେଉଁଠି ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ତା ପୂର୍ବରୁ ମୁଁ ଆପଣଙ୍କୁ ଯେଉଁ ଏଲିଜିବିଲିଟି କ୍ରାଇଟେରିଆ କହିଲି, ସେଇଟା ସବୁ ଏଇଠି guideline and timeline UPSC Civil Service Coaching 2025-26ରେ ଲେଖା ହେଇଛି। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣଙ୍କୁ ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଯିବାକୁ ପଡ଼ିବ। ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଗଲା ପରେ ଆପଣଙ୍କୁ first sign in existing user option ଅଛି, ତାପରେ ଅଛି ଆପଣଙ୍କୁ sign up for new user। ଠିକ୍ ଅଛି। ତ ବର୍ତ୍ତମାନ ଆପଣ ଫାଷ୍ଟ ସାଇନ୍ ଅପ୍ କରିବେ, ଦେନ୍ ସାଇନ୍ ଇନ୍ କରିବେ। ତ ପ୍ରଥମେ ସାଇନ୍ ଅପ୍ କରିଦେବେ ନ୍ୟୁ ୟୁଜର୍ରେ, ଯେଉଁଠି ଆପଣଙ୍କୁ ଦେବାକୁ ପଡ଼ିବ ନେମ୍, ମୋବାଇଲ୍ ନମ୍ବର ଆଉ ଇମେଲ୍ ID ହିଁ ମାଗିଛି। ଠିକ୍ ଅଛି। ତ ଏତିକି ଦେଇକି ଆପଣଙ୍କୁ ଜେନେରେଟ୍ OTP କରିବାକୁ ପଡ଼ିବ। ସୋ ନାମ ଦେଲା ପରେ ଜେନେରେଟ୍ ନାମ, ମୋବାଇଲ୍ ନମ୍ବର ଆଉ ଇମେଲ୍ ID ଦେଇକି ଜେନେରେଟ୍ OTP କରିବେ। ଆପଣଙ୍କୁ ଯେଉଁ OTP ଆସିବ ମୋବାଇଲ କି କିମ୍ବା ଇମେଲ୍କୁ, ସେଇ OTPଟାକୁ ଏଇଠି ଦେବାକୁ ପଡ଼ିବ। ଆଣ୍ଡ ପାସୱାର୍ଡ଼ ଆପଣଙ୍କୁ ଗୋଟେ କ୍ରିଏଟ୍ କରିବାକୁ ପଡ଼ିବ। ପାସୱାର୍ଡ଼ର ଫର୍ମାଟ୍ କିନ୍ତୁ ଏମିତି ରହିବ, ଯେମିତି ମୁଁ ଆପଣଙ୍କୁ ମୋ ସ୍କ୍ରିନ୍ରେ କରିକି ଦେଖାଇ ଦେଉଛି। ଗୋଟେ କ୍ୟାପିଟାଲ୍ ଲେଟର୍ ରହିବ, ସ୍ମଲ୍ ଲେଟର୍ ରହିବ, Sanjay@123, same ଫର୍ମାଟ୍ରେ ଆପଣ ରଖିପାରିବେ। ଗୋଟେ କ୍ୟାପିଟାଲ୍ ଲେଟର୍ ଆଉ କିଛି ସ୍ମଲ୍ ଲେଟର୍, ନମ୍ବର ରହିବ, ଆଉ ଗୋଟେ ସ୍ପେଶିଆଲ୍ କ୍ୟାରେକ୍ଟର ଯେମିତିକି ହଜ୍, ଷ୍ଟାର୍ ବା ଏଟ୍ the rate, ଏମିତି ଗୋଟେ ସିମ୍ବଲ୍ ରହିବ। ସୋ ଏତିକି କରିକି ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ।
ଯେଉଁ ପାସୱାର୍ଡ଼ କ୍ରିଏଟ୍ କଲେ ଆଉ ଆପଣଙ୍କର ମୋବାଇଲ ନମ୍ବର ଦେଇକି ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ତା ସହିତ ଯେଉଁ କ୍ୟାପଚା ଥିବ, ତାକୁ କ୍ୟାପଚାଟାକୁ ଏଣ୍ଟର କରିବେ, ମୋବାଇଲ ନମ୍ବର ଦେବେ, ପାସୱାର୍ଡ଼ ନେବେ and sign in in existing ୟୁଜରରେ ଆପଣଙ୍କୁ ସାଇନ୍ ଇନ୍ କରିବା ପାଇଁ ପଡ଼ିବ। ସୋ ସାଇନ୍ ଅପ୍ କଲେ, ଦେନ୍ ସାଇନ୍ ଇନ୍ କଲେ, ଦେନ୍ ଆପଣଙ୍କର ପ୍ରୋଫାଇଲ୍ ସାମ୍ନାରେ ଏମିତି କିଛି ରହିବ, ଯେଉଁଠି ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ, ଫିସ୍ ପେମେଣ୍ଟର ଅପସନ୍ ମିଳିଯିବ। ତ ଦୁଇଟା ଏମିତି ଏଇଠି ଅଛି। ତ ଫାର୍ଷ୍ଟ ଚାଲନ୍ତୁ, ଆପ୍ଲିକେସନ୍ ଫର୍ମ ଆପଣଙ୍କୁ କହିଦେଉଛି କେମିତି କ'ଣ ଫିଲ୍ଅପ୍ ହେବ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମରେ ଆପଣଙ୍କୁ ଫଟୋ ଲାଗୁଛି, ଗୋଟେ ଫଟୋ ଅପଲୋଡ଼ କରିବେ ନିଜର। ପ୍ରଥମେ ନିଜର ଫଟୋ ଅପଲୋଡ଼ କରିଦେବେ। Then full name of the applicant, ତାଙ୍କର ବାପାର, SCBC କିମ୍ବା OBC କିମ୍ବା SC କିମ୍ବା ST କିମ୍ବା ଜେନେରାଲ ଯାହା ବି ଥିବ। ଡେଟ୍ ଅଫ୍ ବାର୍ଥ ଆପଣଙ୍କୁ ଦେବେ, ଆଧାର ନମ୍ବର ଦେବେ, ନେମ୍ ଅଫ୍ the degree ଆପଣ name of the degree of the course, ଠିକ୍ ଅଛି। ଆପଣଙ୍କୁ ମିନିମମ୍ ବ୍ୟାଚଲର ଡିଗ୍ରୀ ଦରକାର କିମ୍ବା ତାର ଇକ୍ୱିଭାଲେଣ୍ଟ। ତ ଆପଣ କ'ଣ କରିଛନ୍ତି, ୟାଙ୍କ ଭିତରୁ ଗୋଟେ କୋର୍ସ ଆପଣ ସିଲେକ୍ଟ କରିବାକୁ ପଡ଼ିବ। BA, BCom, BSc, BTech ଯାହା ବି, ବି ଆର୍କିଟେକ୍ଟ, ବି ଆୟୁର୍ବେଦିକ ଯାହା ବି କରିଥିବେ, ଆପଣ ତାକୁ ମେନସନ୍ କରିବେ। ଆଣ୍ଡ ଆପଣ ସବଜେକ୍ଟ କ'ଣ ରଖିଥିଲେ, ଆପଣଙ୍କର ଅନର୍ସ ସବଜେକ୍ଟ ବା ମେଜର ସବଜେକ୍ଟ କ'ଣ ଥିଲା, ଆପଣ ସେଇଟାକୁ ସିଲେକ୍ଟ କରିବେ। ଆପଣଙ୍କ ସପୋଜ୍ ଜିଓଗ୍ରାଫି ଥିଲା କି ପଲିଟିକ୍ସ ଥିଲା, ଆପଣ ଯାହା ବି ଥିଲା ଆପଣ ସର୍ଚ୍ଚ କରିବେ। ଦେନ୍ ମାର୍କ ଟାଇପ୍ରେ ଆପଣଙ୍କର CGPAରେ ମାର୍କ ଥିଲା କିମ୍ବା ମାର୍କରେ ଥିଲା, ସେଇଟା ଆପଣ ଲେଖିବେ। ଯଦି CGPAରେ ଥିବ, ଦେନ୍ ମ୍ୟାକ୍ସିମମ୍ 10 ପଏଣ୍ଟରୁ ଆପଣଙ୍କର SGPA କ'ଣ କେତେ, CGPA କେତେ କ'ଣ ରହିଛି ଲେଖିବେ। ଯଦି ମାର୍କ ହିସାବରେ ରଖିଥିବ, ଆପଣଙ୍କର ଫୁଲ୍ ମାର୍କ କେତେ ଆଉ ଟୋଟାଲ୍ ମାର୍କ କେତେ, ତାକୁ ରଖିବାକୁ ପଡ଼ିବ। ଦେନ୍ ଆପଣଙ୍କର ଆଡ୍ରେସ୍ର ଏଇଠି ଆପଣଙ୍କର ଏଟ୍ ପୋଷ୍ଟ କରିକି ଏମିତି ରଖିବେ। ଲାଇନ୍ 2ରେ ସପୋଜ୍ ଏଇଠି ରଖିଦେଲେ ଏଟ୍, ଆପଣଙ୍କର ବଇଁଚା, ଆମର ଗାଁ ନାଁ ରହିଛି ବଇଁଚା ରଖିଲେ, ପୋଷ୍ଟ ରଖିବେ ସିନ୍ଧିଆ, ଏମିତି ଏଟ୍ ପୋଷ୍ଟ। ତାପରେ ପୋଲିସ ଷ୍ଟେସନ୍, ଦେନ୍ ଷ୍ଟେଟ୍ ରହିଲା, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ପିନ୍କୋଡ଼୍ ସିଲେକ୍ଟ କରିବେ and permanent address, present address ଯଦି ଦୁଇଟା ସେମ୍ ଥାଏ, ତାହେଲେ ଏଇଠି ୟେସ୍ କରିଦେବେ, ଆପଣଙ୍କ ଦୁଇଟା ଯାକ ସମାନ ହେଇଯିବ। ଦେନ୍ ଆପଣଙ୍କର ଏକ୍ଜାମ୍ ଜୋନ୍, ଏକ୍ଜାମ୍ କେଉଁଠି ଦେବେ? ଦେଖନ୍ତୁ, ଏତିକି ଜୋନ୍ ମାତ୍ର ଅଛି ଏକ୍ଜାମ୍ ଦେବା ପାଇଁ ସେଣ୍ଟର: ବାଲେଶ୍ୱର, ସମ୍ବଲପୁର, ବ୍ରହ୍ମପୁର, ଭୁବନେଶ୍ୱର, ଜୟପୁର। ଏତିକରୁ ଆପଣ ଯେଉଁଟା ଆପଣଙ୍କର ନିୟରେଷ୍ଟ ରହିବ ଡିଷ୍ଟ୍ରିକ୍ଟ, ସେଇ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ ଫାର୍ଷ୍ଟ ଅପସନ୍ରେ। ସେକେଣ୍ଡ ଅପସନ୍ରେ ଆପଣ ଯେଉଁଟା ନିୟରେଷ୍ଟ ରହିବ ସେଇଟା ରଖିଦେବେ ଆଉ ଥାର୍ଡ଼ ବି ଆପଣ ହିସାବରେ ରଖିଦେବେ। ତ ଏଇଟା ହେଉଛି ଏକ୍ଜାମ୍ ଆପଣଙ୍କର ଯେଉଁ ହେବ ଏଣ୍ଟ୍ରାନ୍ସ ଏକ୍ଜାମ୍, ସେଇଠିକି ଯିବାକୁ ପଡ଼ିବ। ଆଣ୍ଡ ଫାଇନାଲି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଗୋଟେ ସିଗ୍ନେଚର୍ ଅପଲୋଡ଼ କରିବା ପାଇଁ ପଡ଼ିବ। ସିଗ୍ନେଚର୍ ଅପଲୋଡ଼ କଲା ପରେ ଆପଣଙ୍କର ଫର୍ମ ଆପ୍ଲାଏ ସବମିଟ୍ ହେଇଗଲା, କମ୍ପ୍ଲିଟଲି ହେଇଯିବ। ଦେନ୍ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ସବମିଟ୍ ମାରିବେ ଆଉ ପେମେଣ୍ଟ ଅପସନ୍କୁ ଯିବେ। ସବମିଟ୍ କଲେ ଆପଣଙ୍କୁ ଫାଇନାଲି ଆପଣଙ୍କୁ ପେମେଣ୍ଟ ପେଜ୍କୁ ନେଇଯିବ ରିଡାଇରେକ୍ଟ କରିକି, ଯେଉଁଠି ଆପଣଙ୍କୁ 100 ଟଙ୍କା ଗୋଟେ ପେମେଣ୍ଟ କରିବାକୁ ପଡ଼ିବ, ତାର ଚାର୍ଜେସ୍ ରହିଛି। ଟଙ୍କା ଗୋଟେ ପେମେଣ୍ଟ କରିବାକୁ ପଡ଼ିବ। ପେମେଣ୍ଟ କଲା ପରେ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ ସବମିସନ୍। ଦେନ୍ ଆପଣଙ୍କର ଏକ୍ଜାମ୍ ହେବ। ଏକ୍ଜାମ୍ ଡେଟ୍ ବି ମୁଁ କହିଦେଇଛି, ତ ସେମ୍ ଡେଟ୍ରେ ଏକ୍ଜାମ୍ ହେବ। ଆଉ ଏକ୍ଜାମ୍ ହେଲା ପରେ ଯେଉଁମାନେ ବି ସିଲେକ୍ସନ୍ ହେବେ, ଯେଉଁ 200 ଜଣଙ୍କର ମେରିଟ୍ ଲିଷ୍ଟ ଆସିବ, ସେମାନଙ୍କୁ ପୁରାପୁରି ମାଗଣାରେ ସିଭିଲ୍ ସର୍ଭିସରେ କୋଚିଂ ଦିଆଯିବ। ସୋ ଏଇଟା ରହୁଛି ଆପଣମାନଙ୍କର ଫୁଲ୍ ଡିଟେଲ୍ସ ଭିଡ଼ିଓ। ଆଉ ଭିଡ଼ିଓଟା ହେଲ୍ପଫୁଲ୍ ହେଇଥିଲେ ଆପଣମାନେ ନିହାତି ଭିଡ଼ିଓଟାକୁ ସେୟାର କରିବେ ସାଙ୍ଗସାଥିମାନଙ୍କ ସହିତ। ଜୟ ଜଗନ୍ନାଥ।